ଏବେ ମୁଣ୍ଡିଆ। ହଇରେ ନାରାୟଣ, କିରେ ନ୍ୟୁଜ୍ ଫ୍ୟୁଜ୍ରେ ଆମେ ତଣ୍ଟିଆ ଦେଖିଛୁ, ମୁଣ୍ଡିଆ କିଏ ମାରିବ ବା? ମଲା ମରାଳି ଅଛନ୍ତି ନା ଆଉ କ'ଣ କହିଲେ? ତାହେଲେ ମୁଣ୍ଡିଆ ମାରିବାକୁ ମନ୍ଦିର ଯିବା ନା ନାଇଁ ଭାଇ, ଆଜି ମେଡ଼ିକାଲ ଯିବା। ହଁ ଭାଇ, ଯେତେ ଯାହା ହେଲେ ବି ଡାକ୍ତର ହେଉଛନ୍ତି ଦ୍ୱିତୀୟ ଈଶ୍ୱର, ତେଣୁ ତାଙ୍କୁ ଆଗ ମୁଣ୍ଡିଆଟେ ମାରିବା କଥା।
ସାଦରେ ଜଣାଉ ଆମେ ସ୍ୱାଗତମ ସ୍ୱାଗତମ, ତୁମକୁ ବରଣ କରୁ ଆସ ହେ ପ୍ରିୟତମ ସ୍ୱାଗତମ।
ଇଆଡ଼ୁ କିଏ ଜଣେ ଭାଇ ଆମର ମୁଣ୍ଡିଆ ମାଇଲେଣି। ଲାଗୁଛି ସାମ୍ନାରେ ବୋଧେ ଈଶ୍ୱର ମାନେ ଡାକ୍ତରାଣୀ ମ୍ୟାଡ଼ାମ ଅଛନ୍ତି। ତା ମାନେ ମ୍ୟାଡ଼ାମ ବୋଧେ ନିହାତି କିଛି ଗୋଟେ ବିରଳ ଅସ୍ତ୍ରୋପଚାର କରିକି କାହା ଜୀବନ ବଞ୍ଚେଇ ଦେଇଛନ୍ତି, ସେଇ ଯୋଗୁଁ ଭାଇ ଆମର ତାଙ୍କ ଆଗରେ ହାତ ଯୋଡ଼ି ପକେଇଲେଣି। ଆଲୋ, ଏଠି ତ ଖୋଦ ଡାକ୍ତରାଣୀ ମ୍ୟାଡ଼ାମ ବି ହାତ ଯୋଡ଼ି ପକେଇଲେଣି। ଆଉ ତାହେଲେ ଇଏ ନିହାତି ବଡ଼ ଉଦାର ଡାକ୍ତରାଣୀ ହେଇଥିବେ। ଆଉ ବନ୍ଧୁ, ଖାଲି କ'ଣ ହାତ ଯୋଡ଼ା କି, ତାପରେ ମୁଣ୍ଡିଆ ମରା ବି ଅଛି, ସିଧା ଦଣ୍ଡବତ। ଏ ଭାଇ ଦେଖ ମ, ଏଠି ତ ଦି ଜଣ ଦି ଜଣଙ୍କ ଗୋଡ଼ ତଳେ ପଡ଼ିଗଲେଣି। ପଡ଼ିଗଲେଣି ମାନେ ମ୍ୟାଡ଼ାମ ତ ଆଉ ମୁଣ୍ଡ ଉଠାଉନାହାନ୍ତି। ଇଆଡ଼ୁ ଜଣେ ଭଉଣୀ ବୋଧେ ମ୍ୟାଡ଼ାମକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ମ୍ୟାଡ଼ାମ କ'ଣ ସହଜରେ ଉଠୁଛନ୍ତି କି? ଇଏ ଯାହା ହଉଛନ୍ତି, ଇଏ ଛୁଆକୁ ମୁଣ୍ଡିଆ ମାରି ପକେଇବେ ଲାଗିଲାଣି ଯାହା। ସତରେ ଭାଇ, ଇଏ ତ ବିରଳ ଦୃଶ୍ୟ। ଆଲୋ, ଡାକ୍ତରକୁ ଲୋକମାନେ ନମସ୍କାର ହୁଅନ୍ତି ଆମେ ଦେଖିଛୁ, ହେଲେ ଡାକ୍ତର କୋଉଠି ପେସେଣ୍ଟକୁ ଏତେ ମୁଣ୍ଡିଆ ମାରନ୍ତି ବା? ହଇରେ ନାରାୟଣ, ମ୍ୟାଡ଼ାମ କ'ଣ କ୍ୟାରିୟର ଭିତରେ ପ୍ରଥମ ଗୋଟେ ପେସେଣ୍ଟ ପାଇଲେ କିରେ? ହେଇଥିବ ବଇନି ହେଲା ବୋଲି ଖୁସିରେ ତାଙ୍କୁ ହାତ ଯୋଡ଼ି ପକେଇଥିବେ। ନାଇଁ ନାଇଁ ବନ୍ଧୁ, ଇଏ ଡାକ୍ତର ଆଉ ପେସେଣ୍ଟଙ୍କ ଭିତରେ ମୁଣ୍ଡିଆ ମରାମରି ନୁହଁ, ଇଏ ଡାକ୍ତର ଆଉ ଡାକ୍ତରାଣୀଙ୍କ ଭିତରେ ମୁଣ୍ଡିଆ ମରା। ଆଲୋ, କାହିଁକି ମେଡିକାଲରେ କ'ଣ ମୁଣ୍ଡିଆ ମରା ପ୍ରତିଯୋଗିତା ଚାଲିଛି କିରେ ନାରାୟଣ? ନା ମୋ ଭାଇ, ପ୍ରତିଯୋଗିତା ନୁହଁ, ୟାକୁ କହନ୍ତି ଆଗେ ବିଧା ତାପରେ ପିଠି ଆଉଁସା।
ନା ନା ମ୍ୟାଡ଼ାମ।
ମାନେ ଦୃଶ୍ୟ ହେଉଛି ଆଜ୍ଞା ନବରଙ୍ଗପୁର ମେଡିକାଲର, ଆଉ ଇଏ ମହାଶୟ ହେଉଛନ୍ତି ନବରଙ୍ଗପୁର ତେନ୍ତୁଳି ଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। ନିଜ ଇନଚାର୍ଜଙ୍କ ବିରୋଧରେ ଅଭିଯୋଗ ନେଇକି ସାର୍ ଆମର ସିଡିଏମ୍ଓ ମ୍ୟାଡ଼ାମଙ୍କ ପାଖକୁ ଆଇଥିଲେ। ହେଲେ ମ୍ୟାଡ଼ାମ କୁଆଡ଼େ ତାଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିଲେ, ଆଉ କ'ଣ କହିଲେ ବି ଡାକ୍ତର ବାବୁ କହିଲେନି, ଆପଣ ଶୁଣନ୍ତୁ।
କମ୍ପ୍ଲେନ୍ ନେଇକି ଆସିଥିଲି, ମୋର ଅସୁବିଧା, ମୋର ଇନଚାର୍ଜଙ୍କ ଏଗେନଷ୍ଟରେ ମୋତେ ମେଣ୍ଟାଲି ଟର୍ଚର୍ କରାହେଉଛି ବୋଲି। କିନ୍ତୁ ସିଡିଏମ୍ଓ ସେଇ ଜିନିଷଟାକୁ ମୋତେ ନେଗ୍ଲେକ୍ଟ କଲେ। ତା ସହିତ ମୋତେ କହୁଛନ୍ତି ଯେ ସିଏ ସେଟା ଏଠି ଆସି କାହିଁ ଭୁକୁଛି ବୋଲି।
ସତେ? ହଁ ରେ ନାରାୟଣ, ସେଇ ଯୋଗୁଁ କାଳେ ଡାକ୍ତର ସାର୍ ରାଗିକି ମ୍ୟାଡ଼ାମଙ୍କ ଚାମ୍ବର ଆଗରେ ଧାରଣାରେ ବସିଥିଲେ। ତେଣୁ ଧାରଣା ଭାଙ୍ଗିବା ପାଇଁ ଯେତେବେଳେ ପ୍ରୟାସ ଷ୍ଟାର୍ଟ ହେଲା, ତାପରେ ତ ଇଏ ତାଙ୍କୁ ହାତ ଯୋଡ଼ୁଛନ୍ତି, ସିଏ ୟାଙ୍କୁ ହାତ ଯୋଡ଼ୁଛନ୍ତି।
ମ୍ୟାଡ଼ାମ, ସେଇଟା ନାହିଁ ମ୍ୟାଡ଼ାମ, ସରି ମ୍ୟାଡ଼ାମ, ସରି। ନା ନା ମ୍ୟାଡ଼ାମ, ସରି।
ହେଇ ମ ମ୍ୟାଡ଼ାମ ଆମର ପୁଣି ହାତ ଦିଟାକୁ ଉପରକୁ କରିକି କହିଲେଣି ନା, ମୁଁ ଆହୁରି ଉପରକୁ ହାତ କରିଦଉଛି।
ମ୍ୟାଡ଼ାମ, ସରି। ନା ନା ମ୍ୟାଡ଼ାମ, ସରି।
ନା ନା ଭାଇ, ହାତ ଯୋଡ଼ିକି ଲୋକମାନେ ନିଜ ଭୁଲ ସ୍ୱୀକାର କରନ୍ତି, ସେଇଟା ଆମେ ଜାଣିଛୁ। ହେଲେ ଏଠାକାର ହାତ ଯୋଡ଼ା ତ ଆମକୁ ପିଇନି ମରା ଭଳିଆ ଲାଗୁଛି। ଛାଡ଼ନ୍ତୁ ଭାଇ, ଉଭୟ ଉଭୟଙ୍କୁ ହାତ ଯୋଡ଼ିଲେଣି ମାନେ କଥାରେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ୁ ଓ ଉଭୟ ରୋଗୀ ସେବାରେ ଲାଗିଯାଆନ୍ତୁ।